ସମାଜର ଆଇନା, ଆଜିର ଖବର।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ପ୍ରଖ୍ୟାତ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କୁ ସୋମବାର ଓଡ଼ିଶାରେ ପହଞ୍ଚିଛନ୍ତି। ଏକ ଘରୋଇ ବିଦ୍ୟାଳୟ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଆସିଥିବା ସେହ୍ୱାଗଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଟେଷ୍ଟ କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ କରିବାର ପରମ୍ପରା ଆରମ୍ଭ କରିଥିବା ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳରୁ 104 ଟେଷ୍ଟ, 251 ଦିନିକିଆ ଏବଂ 19ଟି 20 ଅନ୍ତର୍ଜାତୀୟ ଖେଳିଥିଲେ। ଟେଷ୍ଟ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋରରେ ଭାରତୀୟ ଭାବେ 319 ରନ୍ କରିଥିଲେ। ଚେନ୍ନାଇରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିବା ଏହି ପାଳି ମଧ୍ୟ ଟେଷ୍ଟ କ୍ରିକେଟରେ ଦ୍ରୁତତମ ତ୍ରିଶତକ କୀର୍ତ୍ତିମାନ ରଖିଛି। ଦିନିକିଆରେ ଦୁଇ ଶତକ ଏବଂ ଟେଷ୍ଟ କ୍ରିକେଟରେ ତ୍ରିଶତକ ହାସଲ କରିବାରେ ସେ ବିଶ୍ୱରେ ଦ୍ୱିତୀୟ ଖେଳାଳି। ଅନ୍ୟ ଖେଳାଳି ଜଣକର ହେଲେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍। ଟେଷ୍ଟରେ ବୀରୁ 23 ଶତକ ସହିତ 8586 ରନ୍, ଦିନିକିଆରେ 15 ଶତକ ସହିତ 8273 ରନ୍ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟରେ ଦୁଇ ଅର୍ଦ୍ଧଶତକ ସହିତ 394 ରନ୍ କରିଥିଲେ।